1 କୋଟି 37 ଲକ୍ଷ ସରକାରୀ ଟଙ୍କା ହେରାଫେରି ଅଭିଯୋଗରେ କେଲୁଆପଲି ଗ୍ରାମ ପଂଚାୟତ ପିଇଓ ସମୀର କୁମାର ମିଶ୍ରଙ୍କୁ ଗୋଳନ୍ଥରା ଥାନା ପୋଲିସ ଗିରଫ କରିଥିବା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ପଞ୍ଚାୟତକୁ ଆସିଥିବା ଉନ୍ନୟନମୂଳକ ଅର୍ଥକୁ ପିଇଓ ସମୀର କୁମାର ମିଶ୍ର ସରପଞ୍ଚଙ୍କ ଜାଲି ଦସ୍ତଖତ କରି 1 କୋଟି 37 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଅଭିଯୁକ୍ତଙ୍କଠାରୁ ଦାମୀ ମୋବାଇଲ ଫୋନ୍ ଓ ଏଟିଏମ୍ କାର୍ଡ ଜବତ କରାଯାଇଛି। ଏଥିନେଇ ଗୋଳନ୍ଥରା ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ପୁରା ଲାଷ୍ଟଟା ଉଠା। ଥଣ୍ଡା ଲାଗୁଛି।